ପରମ୍ପରା ଭାଙ୍ଗିବା ଯେମିତି ପରମ୍ପରା ହୋଇଗଲାଣି ଶ୍ରୀଲିଙ୍ଗରାଜ ମନ୍ଦିରରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସବୁ ଜାଣି ବି ପ୍ରଶାସନ ପୁରା ଚୁପ୍। ଗତକାଲି ମହାଦୀପ ଉଠିବାରେ ଅହେତୁକ ବିଳମ୍ବ ଲାଗି ସେବାୟତ ଓ ପ୍ରଶାସନ ବିବାଦକୁ ଦାୟୀ କରାଯାଉଥିବା ବେଳେ ଶ୍ରଦ୍ଧାଳୁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ମହାଦୀପ ଉଠିବା ବିଳମ୍ବକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ତ ମହାଦୀପ ବିଳମ୍ବ ବିବାଦ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସଚିକାନ୍ତ ପୂଜାପଣ୍ଡା, ସମ୍ପାଦକ, ପୂଜାପଣ୍ଡା ନିଯୋଗ ସମିତି। ଶ୍ରୀଯୁକ୍ତ ପୂଜାପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପୂଜାପଣ୍ଡା, 3 ଘଣ୍ଟା ବିଳମ୍ବ, ଏତେ ବିଳମ୍ବ କାହିଁକି ହେଲା? କ'ଣ ଆ ପଛରେ ପ୍ରକୃତରେ କାରଣ ରହିଛି?
ଆଜ୍ଞା, ୟା ପଛରେ ଆଉ କାରଣ କ'ଣ? ବହୁତ ଅସନ୍ତୋଷ ସେବାୟତମାନଙ୍କ ମନରେ ରହୁଛି। ତାଙ୍କର କିଛି ସମସ୍ୟା ସମାଧାନ ଏ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସରକାର କିଛି କରିପାରୁନାହାନ୍ତି। ତେଣୁକରି ତାଙ୍କର ଅସନ୍ତୋଷଟା ଏଥିରୁ ପ୍ରକାଶ ପାଉଛି, ଏଥିରୁ ବୁଝି ହେଉଛି। ଆଉ କ'ଣ କରାଯାଇପାରିବ?
ସାର୍, ଏ ଅସନ୍ତୋଷର ଶିକାର ତା ମାନେ କ'ଣ ସାଧାରଣ ଭକ୍ତ ହେବେ?
ଆଜ୍ଞା।
ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ହେବେ?
ନାଇଁ ନାଇଁ, ସାଧାରଣ ଭକ୍ତ ନାଇଁ ନାଇଁ, ସାଧାରଣ ଭକ୍ତ ହେବେନି କି କେହି ହେବା ଉଚିତ ନୁହଁ। କିନ୍ତୁ ସେମାନେ ଯେଉଁ ଦାବି କରୁଛନ୍ତି, ତାଙ୍କର କ'ଣ ସରକାରଙ୍କର ବା ମନ୍ଦିର ପ୍ରଶାସନଙ୍କର ଦାୟିତ୍ୱ ନୁହେଁ? ସେମାନେ ସେବାୟତମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା କ'ଣ ଦାୟିତ୍ୱ ନୁହେଁ ତାଙ୍କର?
ତ ଏଇଟା କ'ଣ ମହାଶିବରାତ୍ରି ଦିନ ହିଁ ମନେ ପଡ଼ିଲା?
ସ୍ଥାୟୀ ସମାଧାନ ହେଇପାରିବ। ସବୁବେଳେ ବାରମ୍ବାର ପ୍ରତ୍ୟେକ 3 ମାସରେ, 4 ମାସରେ। ନାଇଁ ନାଇଁ, ସବୁବେଳେ ଆଜ୍ଞା ଲକ୍ଷ୍ୟ ଦେଖନ୍ତୁ, ପ୍ରତ୍ୟେକ 3-4 ମାସରେ ଏମିତି ହେଉଛି। ଖାଲି ଶିବରାତ୍ରି ଦିନ ମନେ ପଡ଼ିଲା ତା ନୁହେଁ। ଏଇଟା ପ୍ରଶାସନ ନିଦ ଭାଙ୍ଗେ ଏଇ 3 ଦିନ, କେବଳ ଶିବରାତ୍ରି ଆଉ ଅଶୋକାଷ୍ଟମୀ ଆଉ ଶୀତଳ ଷଷ୍ଠୀ, ଏଇ 3 ଦିନରେ ପ୍ରଶାସନର ନିଦ ଭାଙ୍ଗେ। ସେ ସେବାୟତମାନଙ୍କୁ ଖୋଜନ୍ତି, ନହେଲେ ଆଉ କୌଣସି ଦିନ ଖୋଜନ୍ତିନି। ଅନ୍ୟ ଦିନ ଯେଉଁ ନୀତି ବନ୍ଦ ହୁଏ ସେଥିରେ ସେ ଖୋଜନ୍ତିନି।
ତ ଶ୍ରୀଯୁକ୍ତ ପୂଜାପଣ୍ଡା, ଯେଉଁ କଥା କୁହାଯାଉଛି ଯେ ସେବାୟତଙ୍କ ଭିତରେ ଗୋଟେ ପ୍ରକାରର ସହଯୋଗ ରହିଲାନି, ଅନ୍ୟପଟେ ସେବାୟତ ପ୍ରଶାସନ ଭିତରେ ବିବାଦ, ଆ ଭିତରୁ କାରଣ, ପ୍ରକୃତ କାରଣଟା କ'ଣ? ବିବାଦ କ'ଣ? କାହା କାହା ଭିତରେ ସହଯୋଗ ରହୁନାହିଁ ବା ବିବାଦ ରହୁଛି?
ଆଜ୍ଞା, ସବୁ ସେବକ ନିଜ ନିଜର ସ୍ୱତ୍ୱ ଅଧିକାର ପାଇଁ ତାଙ୍କ ମନରେ ଅସନ୍ତୋଷ ରହୁଛି। ପ୍ରଥମ କଥା, ତାଙ୍କୁ ପ୍ରଶାସନର ଦାୟିତ୍ୱ ହେଉଛି, ସରକାରଙ୍କ ଦାୟିତ୍ୱ ହେଉଛି ସେଗୁଡ଼ାକୁ କେମିତି ସ୍ଥାୟୀ ସମାଧାନ କରିବା ଦରକାର। ଏଥିପାଇଁ ସରକାର 19 ମସିହାରେ କହିଲେ ଯେ ଆମେ ଗୋଟେ ଆକ୍ଟ କରିବୁ, ସ୍ୱତନ୍ତ୍ର ଆଇନ ଗୋଟେ ତିଆରି ହେବ ଜଗନ୍ନାଥ ମନ୍ଦିର ପରି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଇନ ପାଇଁ କିଛି ବ୍ୟବସ୍ଥା କରାଯାଉନି କି କିଛି ଅଗ୍ରସର ମାନେ ଦେଖାଯାଉନି। ତେଣୁକରି ଯଦି ସେଗୁଡ଼ା କରାଯାଆନ୍ତା, ସବୁ ସେବାୟତମାନଙ୍କ ଠାରୁ ତାଙ୍କର ସ୍ୱତ୍ୱ ଅଧିକାରର ରେକର୍ଡ଼ ସବୁ ଦେଖି ଆଉ ଗୋଟେ କୋର୍ଟ ତାକୁ ତାର ଆର୍ଗୁମେଣ୍ଟ ଇଏ ସବୁ ସେଠି ହେଇ କୋର୍ଟରେ ଫଇସଲା।
ତା ମାନେ କ'ଣ ଆପଣମାନେ ଅଧିକ ସ୍ୱାର୍ଥୀ ହେଇଯାଉଛନ୍ତି? ଆପଣମାନଙ୍କ ସୁବିଧା, ଆପଣମାନଙ୍କର ସ୍ୱାର୍ଥ ପାଇଁ ଆପଣମାନେ ମହାପ୍ରଭୁଙ୍କୁ ଉପାସରେ ପକେଇ ଦଉଛନ୍ତି। ସାଧାରଣ ଭକ୍ତ ତ ଇଏ ପ୍ରଶ୍ନ ପଚାରିବ, ମହାପ୍ରଭୁଙ୍କ ନୀତିକୁ ଆପଣ ଜାଣି ଜାଣି ବିଳମ୍ବ କରିଦଉଛନ୍ତି।
ଆମେ ଆଜ୍ଞା ଆମର ଆଜ୍ଞା ଶୁଣନ୍ତୁ, ଆମର ଆଜ୍ଞା ନାଇଁ ନାଇଁ ଆଜ୍ଞା, ଆମର କିଛି ସ୍ୱାର୍ଥ ନାହିଁ। ଆମର ସ୍ୱାର୍ଥକୁ ସମସ୍ତେ ଚାପି ଦେଉଛନ୍ତି, ଆପଣ ବୁଝୁନାହାନ୍ତି। ଆମର ସ୍ୱାର୍ଥ କ'ଣ? ଆମେ କ'ଣ ଟଙ୍କା ପଇସା କିଛି ଆମକୁ ସରକାର ଦେଉଛନ୍ତି ନା ଆମେ କିଛି ପାଇଯାଉଛୁ ସେଠୁ? ଯିଏ ପାଇବା କଥା ସିଏ ଅନ୍ୟ ସେବକ ଅଛନ୍ତି ପାଉଛନ୍ତି। ପୂଜା ପଣ୍ଡା ଆଜ୍ଞା ଗୋଟାଏ ଟଙ୍କା ମନ୍ଦିରରୁ ପାଆନ୍ତି ନାହିଁ। କି ସେମାନେ ସୁଆର ସେବକମାନେ ତାଙ୍କ ଅନ୍ନ ବିକିଲେ ସିଏ ତାଙ୍କର କିଛି ପଇସା ପାଇଲେ, ବଡ଼ୁ ସେବକମାନେ ସେ ଆଡ଼କାଟ ପାଖେ ଥାଳି ପକେଇଲେ ସେ କିଛି ପଇସା ନେଲେ। କିନ୍ତୁ ପୂଜା ପଣ୍ଡାଙ୍କର ସତ୍ୱ ଅଧିକାର ଯେଉଁଟା ଡାଲା ଭୋଗ ଭକ୍ତମାନେ ଆଣିବେ, ଭୋଗ କଲେ ସେମାନେ କିଛି ପଇସା ପାଆନ୍ତେ, ତା ପାଇଁ ମନ୍ଦିର ପ୍ରଶାସନ କିଛି କରୁନି। ପୂଜା ପଣ୍ଡା ଟଙ୍କାଟେ ପାଆନ୍ତିନି।
କିନ୍ତୁ ବଡି ନିଯୋଗ ତ ସିଧା ଅଭିଯୋଗ ଆଣୁଛି ଯେ ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ ହିଁ ଗତକାଲିର ଇଏ ପୁରା ବିଳମ୍ବ ପାଇଁ ଦାୟୀ।
ଜମି ବାଡ଼ିକୁ ସବୁ ସିଏ ଆଜ୍ଞା ନେଉଛନ୍ତି ତ ଆଉ କ'ଣ କହିବେ? ତାଙ୍କ ଇଏଟାକୁ ଲୁଚାଇବା ପାଇଁ ସିଏ କାଲି ସେଠି ଆଡ଼କାଠ ପାଖେ ଯେଉଁ ଥାଳି ପଡ଼ିଛି ସେଠି ଲକ୍ଷେ 1.5 ଲକ୍ଷ ଟଙ୍କା ସେମାନେ ଏକୁଟିଆ ନେଇଛନ୍ତି। ସେଗୁଡ଼ା କିଏ ଦେଖୁଛି? ତାଙ୍କୁ ଉଠେଇଲେ ସେଠୁ ସେଇଟା ଥାଳିଟା ଉଠାଯାଉ। ଆମେ ବାରମ୍ବାର 8 ବର୍ଷ ହେଲା ଲେଖେଇ ଦେଉଛୁ, ସେଠି ଗୋଟେ ହୁଣ୍ଡି ବସାନ୍ତୁ। ଜଣେ ସେବକ ସେ କ'ଣ ଏକୁଟିଆ ସେବା କରୁଛନ୍ତି? ଅନ୍ୟ ସେବକମାନେ ମଧ୍ୟ ସେବା କରୁଛନ୍ତି। ତାହେଲେ ସେ ଜଣେ ସେବକ ସେଠି ଥାଳି ପକେଇ କେମିତି ନେବ? ସେଇଟାକୁ ଉଠାନ୍ତୁ। କିନ୍ତୁ କେହି କିଛି ଶୁଣିବାରେ ନାହିଁ। ଆଉ ଆମର ଜମିବାଡ଼ି ନେଇଗଲେ, ପରମ୍ପରା ରକ୍ଷା କରିପାରୁନାହାନ୍ତି। ଗୋଟେ ପଇତା ଲାଗି ସାମାନ୍ୟ ଇସ୍ୟୁ ଦେଖିବେ ପ୍ରତ୍ୟେକ ବର୍ଷ ଏଇ ଦିନ ନୀତି ବନ୍ଦ ରହୁଛି।
ହାଣ୍ଡି ଭଙ୍ଗା ଯାତ୍ରା ଯେଉଁ କପିଳେଶ୍ୱର, ସେ ବିବାଦ ତାକୁ ଛିଣ୍ଡେଇ ପାରିଲେନି।
ତାମାନେ ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ଆପଣମାନଙ୍କ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଏମିତି ହିଁ ମହାପ୍ରଭୁ ବେଳେବେଳେ ଉପାସରେ ରହିବେ, ବେଳେବେଳେ ଏମିତି ମହାଦୀପ ଉଠିବାରେ ଅହେତୁକ ବିଳମ୍ବ ହେବ, ଏମିତି ହିଁ ଘଟଣା ଦେଖିବାକୁ ମିଳିବ?
ସେଥିପାଇଁ ଗୋଟେ ଓଳି ବନ୍ଦ ରହୁଛି, ଆସନ୍ତା ବନ୍ଦ ହେବ ପ୍ରତ୍ୟେକ କ'ଣ ପାଇଁ ଏଭଳି? ଏବେ ତ ହେଉଛି ଆଜ୍ଞା, ଦେଖିବାକୁ ମିଳିବ କ'ଣ, ଏହାର ସବୁ ହେଉଛି।
ଆଗକୁ ବି ହେବ।
ମାନେ ଦେଖିବା ରହିବେ, ଆମେ କ'ଣ ଚାହୁଁଛୁ ରହନ୍ତୁ ବୋଲି ତା ନୁହଁ, ସେ ଅଟୋମେଟିକ୍ ସେଇଆ ହେବ। ମନରେ ଆଜ୍ଞା, ମନରେ ଆଜ୍ଞା ଅଶାନ୍ତି ରହିଲେ ଯେଉଁ କାମଟା ଘଣ୍ଟାକରେ କରିବା କଥା, ଅଧଘଣ୍ଟାରେ କରିବା କଥା, ଅଶାନ୍ତି ରହିଲେ ସେ ଘଣ୍ଟାଟେ ହେଇଯିବ, ଆପେ ଆପେ ହେଇଯିବ।
କିନ୍ତୁ ଇଏ ଅଶାନ୍ତି ପାଇଁ ପ୍ରଶାସନ କି ସରକାର ନୁହେଁ, ନିଜେ ଲିଙ୍ଗରାଜ ମହାପ୍ରଭୁ ଉପାସରେ ରହିଯାଉଛନ୍ତି।
ମନରେ ତ ଅଶାନ୍ତି ଥିବ, ଆଉ କ'ଣ କରିବେ? ଆମେ କରିକିରି ପୂଜା କରିବାକୁ ଆମେ ବସିବୁ।
3-3 ଘଣ୍ଟା ବିଳମ୍ବରେ ମହାଦୀପ ଉଠୁଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ହଇରାଣ ହେଉଛନ୍ତି। ତା ଭିତରେ ଆମେ ମଧ୍ୟ ଆଶା ରଖିବୁ ଯେ ପ୍ରଶାସନ ଆପଣମାନଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁ, ଆପଣମାନେ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁବିଧାକୁ, ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧାଭାବକୁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସଚିକାନ୍ତ ପୂଜାପଣ୍ଡା, ସମ୍ପାଦକ, ପୂଜାପଣ୍ଡା ନିଯୋଗ ସମିତିର ଅଧିକ ଆଲୋଚନା କରୁଥିଲେ।